ଗୁରୁ ଶ୍ରୀ ଜଗତ ଗୁରୁ। ମଦ ଆତ୍ମା ସର୍ବଭୂତାତ୍ମା ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ? କାହା ସଙ୍ଗେ ରଣ କରିଛ ଶୁଖି ଅଛି ବଦନ? କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ। ଏ ଘୋଡ଼ା ସହିତରେ ଗୋପୀକୁ ଦେଖ, ଆଣିଛୁ ବାନ୍ଧି ଗୋ ଦେଖ, ଆଣିଛୁ ବାନ୍ଧି।
ତୁମ ସାନ ପୁଅ ଜନନୀ ଲୋ। ଆଉ ବଡ଼ ଘର ଝିଅ ବୋହୂ ଅଛ ମେଳ ହୋଇ। 5-10 ଟଙ୍କା ବାବୁ ଦିଅନ୍ତୁ ଠୁଳାଇ।
ହଁ ନାଥେ, ସେମିତି ଭିକ୍ଷା ହେଲେ ହବନି।
ଆଜ୍ଞା
ମା ମାନେ ତ ସବୁବେଳେ ଭିକ୍ଷା ଦଉଛନ୍ତି।
ଆଜ୍ଞା।
ଏଇ ଯୋଉ ପୁରୁଷ ଲୋକମାନେ ଅଛନ୍ତି, ବିଡ଼ି, ସିଗାରେଟ, ମଦ, ପାଣି ଖାଇଦେଲେ 500, 1000, 2000 ସେ ଖାଇ ଦଉଛନ୍ତି।
ଆଜ୍ଞା। ଆଜ୍ଞା ସାର୍।
ଯଦି ତାଙ୍କ ପକେଟରେ ପଇସା ଆକ୍ଚୁଆଲି ଅଛି, ଯଦି ସେଇଭଳିଆ ଗୀତ ଆପଣ ପଢିପାରିବେ, ଯଦି ପ୍ରକୃତରେ ଆପଣ ଯୋଗୀ ପୁଅ ହେଇଥିବେ, ଭାଇମାନଙ୍କୁ ଭିକ୍ଷା ମାଗ।
ଆଜ୍ଞା।
ଏଠି ମା ମାନଙ୍କ ଭିକ୍ଷା ମାଗନି, ଭାଇମାନଙ୍କୁ ଯାଅ ଯାଅ, ବେଶୀ ନାହିଁ।
ପାନ ସଫଲ, ପାନ ସଫଲକୁ ଖାଇ ଛେପକେ ବାବୁ ଦିଅ ପକାଇ, ସୁଜନେ ଭିକ୍ଷା ଦିଅନ୍ତୁ ଥାଳରେ ଆଣି ସୁଜନେ। ଆଉ ମହାଦାନୀ ଥିଲା ବାବୁ ସେ କର୍ଣ୍ଣ ରାଜନ। ଦାନ ପଣେ ଅରଜିଲା ସେ ତିନି ଭୁବନ। ଆଉ ଦାନ ଦେଇଥିଲେ ବାବୁ ହରିଶ୍ଚନ୍ଦ୍ର ରାଜା। ଦାନ ପଣେ ବିକ୍ରି କଲେ ତା ପୁତ୍ର ଭାରିଜା ବଳି ରାଜା, ଆଗୋ ବଳି ରାଜା। ଦାନ ପଣେ ବିକ୍ରି କଲେ ଭଲେ।
ହଁ ନାଥ, କିଛି ଭିକ୍ଷା ମିଳିଲା?
ଆଜ୍ଞା।
ଆପଣଙ୍କ ଭାଗ୍ୟରେ ଯାହା ଥିଲେ ଭିକ୍ଷା ମିଳିଗଲା।
ଆଜ୍ଞା ସାର୍।
ଆପଣ ଦିଦି ପଦରେ ଆଗକୁ ଆଗକୁ ଚାଲନ୍ତୁ।
ଆଜ୍ଞା।
ହଉ।
ଏ କେନ୍ଦରା ବାଲା ଦେଖ ବାହାର ହେଲା କେନ୍ଦରା ବାଲା। ରାମ ନାମ ଗାଇ ବୁଲେ ସାଇ ସାଇ।
ଵିଷ୍ଣୁ ଭାଇ, ବୁଢୀ ମାତାକୁ ଦର୍ଶନ କଲି ପଧାନେ, ଆଉ ସେଠାରୁ ହେଲି ବାହାର ସୁଜନେ ଜଳସିଆରେ ହାଜର। ଖୋଜିବି ବୋଲି ମୁଁ ମୋର ସୁଜନେ, ମୋର ପ୍ରିୟାକୁ କେତେ ଖୋଜିଲି ପଧାନେ, ଆଉ ମନରେ ଲାଗେ ଆଶଙ୍କା ମଉସା ଆସି ମିଳିଲି ମଝିକା। ପାଇବି ବୋଲି ମୁଁ ମୋ ପ୍ରିୟ ସଖା ମଉସା, କେତେ ଖୋଜିଲି ପ୍ରିୟାକୁ ଏକା ପଧାନେ, ଆଉ ସେଠାରୁ ହେଲି ବାହାର ସୁଜନେ ଏ କଳା ବନ୍ଧରେ ହାଜର। ପାଇବି ବୋଲି ମୁଁ ମୋର ସୁଜନେ, ଆସିଟା ଡ଼ାବରଧୁଆ ହାଜର ପଧାନେ। ଆଉ ଦେଖିଥିଲେ କହିଦିଅ ମଉସା ହଉଛି କେତେ ବିନୟ। ଏ ନିର୍ମଳ ଚିତ୍ତ ହେଉଛି ଅଥୟ ସୁଜନେ, ସାହା ହେବେ ପ୍ରଭୁ ଦୟାମୟ ପ୍ରଧାନେ।
ନଥେ ଆମ ଗାଁକୁ ଯୋଉ ଯୋଗିନୀ ଦିନ ଆସିଥିଲେ ତାଙ୍କୁ ମୁଁ ଦେଖିଛି, କାଲି ସନ୍ଧ୍ୟା ବେଳେ ଦେଖିଛି।
ଆଜ୍ଞା,
କିନ୍ତୁ ତମ ଯୋଗାଣର ରୂପ କଣ, ଗୁଣ କଣ ମୁଁ ତ ଜାଣିନି।
ସତ କହୁଛନ୍ତି?
ଯଦି ଦି ପଦ କହିବେ, ଯଦି ସେଇଭଳିଆ ଯୋଗିଆଣୀ ହେଇଥିବ, ଆପଣଙ୍କ କହିବା ଅନୁସାରେ ଯଦି ସେଇଭଳିଆ ଯୋଗିଆଣୀ ହେଇଥିବ, ତାହେଲେ ମୁଁ କହିଦେଇ ପାରିବି।
ଏ ପ୍ରଧାନେ, ଆପଣ ସତ କହୁଛନ୍ତି?
ହଁ। ହଁ, ସତ କହୁଛି।
ସତରେ ଆସିଛନ୍ତି ଯୋଗିଆଣି
ହଁ, ଆମର ମା କଳାପେଟଙ୍କ ପୂଜା ଉତ୍ସବ ଚାଲିଛି, ଏଇ ଦଣ୍ଡନାଦ ପ୍ରତିଯୋଗିତା ହଉଛି, ତେଣୁ ସେ ଦେଖି ଆସିଛନ୍ତି।
ବହୁତ ଦୁଃଖରେ ଆଜ୍ଞା ଅଛି।
ହଉ, କୁହ କୁହ, ଦି ପଦ କୁହ।
ହଉ ଆଜ୍ଞା। ଆଉ ଶୁଣ ଧୀରେ ଦେଇ ଚିତ୍ତ ମଉସା ବସିଛ ବେଢ଼ି ସାବତ। ରୂପ ଗୁଣ ଅଛି। ଏ ଶୁଣ ଧୀରେ ଦେଇ ଚିତ୍ତ ସୁଜନେ ବସିଛ ବେଢ଼ି ସାବତ। ରୂପ ଗୁଣ ଅଛି ଚରିତ ସୁଜନେ, ବସି ବସି ଚବେଢ଼ି ସାବତ ପ୍ରଧାନେ। ଆଉ କଳା କୁଞ୍ଚି କୁଞ୍ଚି କେଶ ମଉସା ଧବଳାଙ୍ଗୀ ବେଶ। ଏ ଭାଇ, ଏ ନ ଭୁଲି ପାରଇ ମୁରୁକି ହସ ସୁଜନେ। ସାର୍, ଆପଣ ତ ପ୍ରଫେସନାଲ ଆଡଭୋକେଟ ହେଲା କି? କଣ କହିବି ଆଜ୍ଞା? ମତେ ଦେଖିଥିଲେ ଦିଅ କହି ପ୍ରଧାନେ।
ଗୋଟେ ପଦ ଡାକିଦିଅ।
ଡାକିଦେବି।
ଯୋଗିଆଣୀ ଆମର ଗୋପୀନାଥ ଗୁରୁ।
ଏ କାମ ସୁଶୀଳା, ଛଦିନକୁ କଣ୍ଟ ଦେଇ ଚାଲିଗଲି ବୋଲି ମତେ କଣ ସତରେ ଅଭିମାନ କରିଛ? କାହିଁକି ଧନ, କାହିଁକି ଧନ? ଅଭିମାନ କରିବା କଣ ତମର ନିହାତି ଜରୁରୀ? ଚାଲି ଆସ ଧନ, ଚାଲି ଆସ। ଏ କାମ କଲା, ଏ ସୁଶୀଳା, ଚାଲି ଆସ। ଆଉ ଆସ ଯୋଗିଆଣୀ, ତୋତେ ଡାକେ ଯୋଗୀ ମଣି ରେ, ଆସ ଯୋଗୀଆଣି। ଛଦିନକୁ ଦେଲି କଣ୍ଟ, ଗଲି ବୁଢ଼ୀ ଦୂର ଦେଶ। ଆସ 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 ତୁମ୍ଭେ ଯୋଗୀ ଆଣିଲ, ଡାକେ ଯୋଗୀ ମଣି।
ସ୍ୱାମୀ, ମତେ ଦେଉଳରେ ଅନାଥିନୀ ସଜେଇ ଦେଇ ଛାଡ଼ି ଚାଲିଗଲେ ନାଥ।
ଏ ବିଶ୍ୱାସ ଭରସା ନେଇ ତମ ହାତ ଧରି।
ତମେ ପରା ସାତ ଦୀପ ଆଠ କଳସ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ହସ୍ତ ଧରିଥିଲ, ଏ ହସ୍ତ ଭାଙ୍ଗିଦେଲ।
କାହିଁକି ମତେ ସ୍ୱାର୍ଥପର ଦୁନିଆରେ ଅନାଥିନୀ ଅଭାଗିନୀ ସଜେଇ ଦେଇଛ?
ହେ ପ୍ରଭୁ ଦେବ ଦେବ ମହାଦେବ, ମା ଅପର୍ଣ୍ଣା ପାର୍ବତୀ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ମୋ ସ୍ୱାମୀ ଯୋଉଠି ଥାଅ ତୁମେ କାହିଁକି ତୁମେ ତାକୁ ଭଲରେ ରଖିଥାଅ, ସୁଖରେ ରଖିଥାଅ, ଘଣ୍ଟ ଘୋଡ଼ାଇ ରଖିଥାଅ।